ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ବେବି ଆଳୁ କଷା, ମାନେ ଛୋଟ ଛୋଟ ଆଳୁ ତାର କଷା ବନେଇବି। ଏମିତି ଆଳୁ କଷା ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ବନେଇବା ଏଇ ବେବି ଆଳୁ କଷା। ତା ପାଇଁ ମୁଁ ନେଇଛି ଏଠି ଛୋଟ ଛୋଟ ଆଳୁ। ମୁଁ ଅଧ କେଜି ପାଖାପାଖି ଆଳୁ ନେଇଛି। ତା ସହିତ ମୁଁ ନେଇଛି ଏଠି କିଛି ଛୋଟ ଛୋଟ ପିଆଜ। ପ୍ରଥମେ ଆମେ ଆଳୁକୁ ଭଲ ଭାବ କରି ଧୋଇ ନେବା। ଆଳୁକୁ ଭଲ ଭାବେ ଧୋଇ ସାରିଲା ପରେ ଆମେ ଗୋଟେ ବଡ଼ ଜାଗାଟେ ନେବା, ସେଥିରେ ସବୁ ଆଳୁକୁ ଦେଇଦେବା। ତା ଉପରେ ପାଣି ଦେବା। ଆଳୁ ଯେମିତିକା ଡୁବି ରହୁଥିବ, ସେହି ଅନୁସାରେ ପାଣି ଦେବା। ତା ଉପରେ ଛୋଟ ଚାମଚ ଲୁଣ ଦେବା, କାହିଁକିନା ଆଳୁ ଜଲ୍ଦି ସିଝିଯିବ। ଗ୍ୟାସ୍ ଅନ୍ କରି ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ଦେଖନ୍ତୁ, ଆଳୁକୁ ଆମେ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ଆଳୁ ଆମର ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ସେଇ ଆଳୁକୁ ଗୋଟେ ଜାଗାକୁ ବାହାର କରି ଆଣିବା, କାହିଁକି ନା ଜଲ୍ଦି ଥଣ୍ଡା ହେଇଯିବ। ଏବେ ଦେଖନ୍ତୁ, ଆଳୁ ଥଣ୍ଡା ହେଇଗଲାଣି। ଆମେ ତାକୁ ତାର ଚୋପା ଛଡ଼େଇ ଦେବା। ଏଠି ମୋ ପୁଅ ମୋତେ ହେଲ୍ପ କରୁଛି ଚୋପା ଛଡ଼େଇବାରେ। ଏମିତିକା ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ଦେବା। ସବୁ ଆଳୁର ଏବେ ମୁଁ ଚୋପା ଛଡ଼େଇ ଦେଲି। ତାପରେ ଏହାକୁ ଚାଲନ୍ତୁ ଆଳୁ କଷା ବନେଇବା। ଆଳୁ କଷା ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। କଢ଼େଇକୁ ଗରମ ହେବା ପାଇଁ ଛାଡ଼ିବା। କଢ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ମସଲା ଫୁଟି ଆସିଲେ ସେଥିରେ ଆମେ ଦେବା କଟା ହୋଇଥିବା ପିଆଜ। ଯେଉଁ ଛୋଟ ଛୋଟ ପିଆଜ ରଖିଥିଲି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ସେଇଥିରେ ଆମେ ସେଇ ଛୋଟ ପିଆଜକୁ ଦେଇଦେବା। ଏବେ ପିଆଜକୁ ଆମେ କିଛି ସମୟ ଭାଜି ନେବା, ଯେମିତିକା ତାର କଲର୍ ଚେଞ୍ଜ ହେଇଯିବ। ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା ଏବଂ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷି ନେବା। ଭଲ ଭାବେ ମସଲା କଷି ହେଇଗଲେ ଆମେ ଏଥିରେ ଗୋଟେ କଟା ଟମାଟୋ ପକାଇବା ଏବଂ ଟମାଟୋକୁ ତା ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ କିଛି ଶୁଖା ଗୁଣ୍ଡ ନେଇଛି, ଅଧ ଚାମଚ ଅଧ ଚାମଚ, ଯେମିତିକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଆଉ ଚିକେନ ମସଲା ଗୁଣ୍ଡ। ତାକୁ ଅଳ୍ପ ପାଣି ଦେଇ ଆମେ ତାକୁ ଗୋଳେଇ ଦେବା। ଏବେ ଏପଟେ ଆମର ଟମାଟୋ ସିଝିଗଲାଣି। ଆମେ ଏହାକୁ ଟିକେ ମିକ୍ସ କରିଦେବା ଏବଂ ଗୋଳା ହୋଇଥିବା ସେଇ ମସଲା ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ତାପରେ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହୋଇଗଲାଣି। ସିଝା ହୋଇଥିବା ଆଳୁକୁ ଦେବା। ଏବେ ଏହାକୁ ମସଲା ସହିତ ମିକ୍ସ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଭଲ ଭାବେ ଆମେ କଷି ନେବା। କିଛି ସମୟ କଷିଲା ପରେ ଏଥିରେ ଗୋଟେ ଘୋଡ଼ଣା ଘୋଡ଼ାଇ ଦେବା। 2 ମିନିଟ୍ ପାଇଁ ବାସ୍ ଘୋଡ଼ଣା ଘୋଡ଼ାଇ ଦେବା। ତାପରେ 2 ମିନିଟ୍ ହେଲା ପରେ ଆମେ ଘୋଡ଼ଣା ବାହାର କରିବା। ପୁଣି 3ରୁ 4 ମିନିଟ୍ ପାଇଁ ଆମେ କଷି ନେବା। ତାକୁ 3ରୁ 4 ମିନିଟ୍ କଷି ସାରିଲା ପରେ ଆମେ ଏଥିରେ ଘରେ ବନାଯାଇଥିବା ଗରମ ମସଲା ଅଳ୍ପ ପକାଇଦେବା ଏବଂ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବେବି ଆଳୁ କଷା ବା ଛୋଟ ଛୋଟ ଆଳୁ କଷା।
ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତିକା ଛୋଟ ଛୋଟ ଆଳୁକୁ ଆପଣମାନେ ଏମିତି ଭାବରେ କଷା ବନେଇକି ଖାଇପାରିବେ। ଆପଣ ଏହାକୁ ରୁଟି ସହିତ ଖାଇପାରିବେ, ଭାତର ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ଆଳୁ କଷା ରେସିପି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।